ଅପରେସନ୍ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ହଠାତ୍ ଯୁଦ୍ଧବିରତି ଘୋଷଣା ହୋଇଛି। କିନ୍ତୁ ସୋସିଆଲ ମିଡିଆରେ ଏହି ଯୁଦ୍ଧ ଏପର୍ଯ୍ୟନ୍ତ ଥମି ନାହିଁ। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଏକ ପରମାଣୁ ଅଡ୍ଡାକୁ କ୍ଷତି ପହଞ୍ଚିଛି। ଯଦିଓ ଗୋଟିଏ ଦିନ ପୂର୍ବରୁ ଭାରତୀୟ ବାୟୁସେନା ଏହି ଦାବିକୁ ଖଣ୍ଡନ କରିଥିଲା। ପରମାଣୁ ଅଡ୍ଡା ଉପରେ ଆକ୍ରମଣ ସମ୍ପର୍କରେ ପଚରା ଯାଇଥିବା ବେଳେ ବାୟୁ ଅପରେସନର ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଏ.କେ. ଭାରତୀ କହିଥିଲେ ଯେ ସେମାନେ କୌଣସି ପରମାଣୁ ଅଡ୍ଡା ଉପରେ ଆକ୍ରମଣ କରିନାହାନ୍ତି। ସ୍ମିତହାସ୍ୟ ସହିତ ସେ କହିଥିଲେ ଯେ କିରାନା ହିଲ୍ସରେ କୌଣସି ପରମାଣୁ ଅଡ୍ଡା ଥିବା ବାବଦରେ ସେମାନେ କିଛି ଜାଣିନାହାନ୍ତି। ସୂଚନା ଦେଇଥିବାରୁ ଧନ୍ୟବାଦ। ଭାଙ୍ଗ ଖାଇଥିବା ବ୍ୟକ୍ତି ଯେମିତି ନିଜ ମିଛ ଦୁନିଆକୁ ସତ ବୋଲି ଭାବେ, ସେମିତି ପାକିସ୍ତାନୀ ଜିହାଦୀ ନିଶାରେ ମସଗୁଲ ହୋଇ ପରାଜୟରେ ମଧ୍ୟ ବିଜୟକୁ ଖୋଜୁଛନ୍ତି। ଶହୀଦ ଆଫ୍ରିଦି ଭଳି କ୍ରିକେଟର ଭିକ୍ଟ୍ରି ରାଲି ବାହାର କରୁଛନ୍ତି, କିନ୍ତୁ ପାକିସ୍ତାନ ଭିତରେ ସବୁକିଛି ଠିକ୍ ନାହିଁ। ମୁହଁରେ ନ କହିଲେ ବି ପାକିସ୍ତାନୀ ଜାଣିଛନ୍ତି ସତ କଣ। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପାକିସ୍ତାନୀ ଦାବି କରୁଛନ୍ତି ଯେ କିରାନା ହିଲ୍ସ ଉପରେ ମିସାଇଲ ମାଡ଼ ହୋଇଛି। ଏହା କେତେ ସତ ପାକିସ୍ତାନ ଜାଣିଥିବ କିମ୍ବା ଭାରତ ଟପ୍ କମାଣ୍ଡର। କିନ୍ତୁ ଆଉ ଗୋଟିଏ ସତ ହେଲା, ଆମେରିକୀୟ ବିଶେଷ ବିମାନ B-350 AIIMS ପାକିସ୍ତାନକୁ ଆସିସାରିଛି, ଯାହାର କାମ ହେଉଛି ପରମାଣୁ ବିକିରଣର ଚିହ୍ନ ତଲାସ କରିବା। ରେଡିଓ ଆକ୍ଟିଭ ପଦାର୍ଥ ହେଉଛି ସେହି ପଦାର୍ଥ ଯାହା ପରମାଣୁ ଅସ୍ତ୍ରରେ ବ୍ୟବହୃତ ହୁଏ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ପାକିସ୍ତାନ ପାଖରେ 12ଟି ବଡ଼ ବଡ଼ ବାୟୁଅଡ୍ଡା ଅଛି। ଏଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଉତ୍ତର, ମଧ୍ୟ ଏବଂ ଦକ୍ଷିଣ। ଏହା ବ୍ୟତୀତ ଅନେକ ଏପରି ଅଡ୍ଡା ଅଛି ଯେଉଁଠାରେ ବିମାନ ଉଡ଼ୁ। ଭାରତ ସୋରକୋଟରେ ରିଫିକ୍ ବାୟୁଅଡ୍ଡା, ରାୱଲପିଣ୍ଡିରେ ନୁର ଖାନ ବାୟୁଅଡ୍ଡା, ଚକୱାଲରେ ମୁର୍ଦି ରହିମାନର ଖାନ ସୁକୁର ଏବଂ ଚୁନିଆନ ଉପରେ ଆକ୍ରମଣ କରିଥିଲା। ଏହା ବ୍ୟତୀତ ପାସରୁର ଏବଂ ସିଆଲକୋଟରେ ରଡାର ଷ୍ଟେସନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ରଡାର ଷ୍ଟେସନ ହେଉଛି ସେହି ସ୍ଥାନ ଯେଉଁଠାରୁ ବିମାନ ଏବଂ ଅନ୍ୟ ଜିନିଷ ଉପରେ ନଜର ରଖାଯାଏ। ନୂଆ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ କରାଚିରେ ମଲିର ଛାବନି ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏହାର ଅର୍ଥ ହେଉଛି ଭାରତୀୟ ବାୟୁସେନା ପାକିସ୍ତାନର ପ୍ରତ୍ୟେକ ବଡ଼ ସହରରେ ଥିବା ଅଡ୍ଡାଗୁଡ଼ିକ ଉପରେ ବୋମା ବର୍ଷଣ କରିଥିଲା, ଯେଉଁଥିରେ ଇସଲାମାବାଦ, ରାୱଲପିଣ୍ଡି, ଲାହୋର, ସିଆଲକୋଟ, ସରଗୋଧା ଏବଂ କରାଚି ସାମିଲ ଅଛି। କେତେକ ଲୋକଙ୍କ କହିବା ଅନୁଯାୟୀ ଆଇଏଏଫ୍ କିରଣ ହିଲ୍ସରେ ଏକ ପରମାଣୁ ଅଡ୍ଡା ଉପରେ ମଧ୍ୟ ଆକ୍ରମଣ କରିଥିଲା। ଏହି କଥା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସାଟେଲାଇଟ୍ ଚିତ୍ରରେ ସରଗୋଧାର ମୁସାଫ ବାୟୁଅଡ୍ଡାକୁ କ୍ଷତିଗ୍ରସ୍ତ ହୋଇଥିଲା। ଦେଖାଯାଇଥିଲା କିରନା ହିଲ୍ସର ନିମ୍ନ ଭାଗରେ ପରମାଣୁ ଅସ୍ତ୍ର ରଖାଯାଏ ଏବଂ ମୁସାଫ ବାୟୁଅଡ୍ଡାର ସେଗୁଡ଼ିକ ସହ ସମ୍ପର୍କ ଅଛି। ତେବେ ଏହା ମଧ୍ୟ କୁହାଯାଇଛି ଯେ ଆମେରିକାର ଶକ୍ତି ବିଭାଗର ଏକ ବିମାନ ପାକିସ୍ତାନରେ ଅବତରଣ କରିଛି। ପାକିସ୍ତାନ ଉପରେ ବିମାନ ଉଡୁଥିବା ଖବର ଯୋଗୁଁ ଏହି ଅଟକଳ ଆହୁରି ତୀବ୍ର ହୋଇଛି ଯେ ଆକ୍ରମଣ ପରେ ବୋଧହୁଏ ରେଡିଓ ଆକ୍ଟିଭ ପଦାର୍ଥ ଲିକ୍ ହେଉଛି। ଏହି ଖବର ବ୍ୟାପିବା ପରେ ଭାରତରେ ପ୍ରତିରକ୍ଷା ବିଷୟ ଉପରେ ନଜର ରଖିଥିବା ଲୋକେ କହିଛନ୍ତି ଯେ ପାକିସ୍ତାନ ବୋଧହୁଏ ଆମେରିକାକୁ ଯୁଦ୍ଧ ବିରତି ପାଇଁ କହିଥିଲା, କାରଣ ଏକ ପରମାଣୁ ଅଡ୍ଡା ଉପରେ ଆକ୍ରମଣ ହୋଇଥିଲା। ସେମାନଙ୍କ ଭୟ ଥିଲା ଯେ ଭାରତ ସେମାନଙ୍କ ପରମାଣୁ ଅସ୍ତ୍ର ଉପରେ ଆହୁରି ଆକ୍ରମଣ କରିପାରେ। କେତେକ ବିଦେଶୀ ଖବରରେ ମଧ୍ୟ କୁହାଯାଇଛି ଯେ ପାକିସ୍ତାନକୁ ଭୟ ଥିଲା ଯେ ତାଙ୍କ ପରମାଣୁ କମାଣ୍ଡ ଉପରେ ଆକ୍ରମଣ ହୋଇପାରେ। ଦ ନ୍ୟୁୟର୍କ ଟାଇମ୍ସ ଆମେରିକାର ଜଣେ ପୂର୍ବତନ ଅଧିକାରୀଙ୍କ ଉଦ୍ଧୃତି ଦେଇ ଲେଖିଛି ଯେ ପାକିସ୍ତାନକୁ ସବୁଠାରୁ ଅଧିକ ଭୟ ଥିଲା ଯେ ତାଙ୍କ ପରମାଣୁ କମାଣ୍ଡକୁ ନଷ୍ଟ କରାଯାଇପାରେ। ନୁରଖାନ ଉପରେ ମିସାଇଲ ଆକ୍ରମଣକୁ ଏକ ଚେତାବନୀ ଭାବେ ଦେଖାଯାଇପାରେ ଯେ ଭାରତ ଏହା କରିପାରେ। ପରମାଣୁ କମାଣ୍ଡ ହେଉଛି ସେହି ସ୍ଥାନ ଯେଉଁଠାରୁ ପରମାଣୁ ଅସ୍ତ୍ର ଚଳାଇବାର ନିର୍ଦ୍ଦେଶ ଦିଆଯାଏ। ଯଦିଓ ଭାରତ ଏହି କଥାଗୁଡ଼ିକୁ ମିଛ ବୋଲି କହିଛି। ଆମେରିକାର ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ଏବଂ ଶକ୍ତି ବିଭାଗ ପରମାଣୁ ସୁରକ୍ଷା ପାଇଁ ବିଚକ୍ରାଫ୍ଟ ସୁପର କିଙ୍ଗ ଏୟାର 350 ବା ଫି ବା B-350 ବ୍ୟବହାର କରେ। ଏହାକୁ ମୁଖ୍ୟତଃ ଏରିଆଲ ମେଜରିଂ ସିଷ୍ଟମ ପ୍ରୋଗ୍ରାମ ପାଇଁ ବ୍ୟବହାର କରାଯାଏ। ଏମ୍ସର ଅର୍ଥ ହେଉଛି ବାୟୁମାପ ପ୍ରଣାଳୀ। ଏହାର ବ୍ୟବହାର ରେଡିଓ ଆକ୍ଟିଭ ପଦାର୍ଥଗୁଡ଼ିକର ନିରୀକ୍ଷଣ ଏବଂ ପରମାଣୁ ଜରୁରୀ ପରିସ୍ଥିତିରେ ସାହାଯ୍ୟ ପାଇଁ କରାଯାଏ। ଏହି ବିମାନ ପରମାଣୁ ବା ରେଡିଓଲୋଜିକାଲ ଘଟଣା ସମୟରେ ତୁରନ୍ତ ସୂଚନା ପ୍ରଦାନ କରେ।
ଏଥିରେ ଏପରି ସେନ୍ସର ଲାଗିଥାଏ ଯାହା ବାୟୁ ଏବଂ ଭୂମିରେ ରେଡିଓ ଆକ୍ଟିଭ ପଦାର୍ଥଗୁଡ଼ିକୁ ଚିହ୍ନଟ କରି ମାପିପାରେ। ଏହା ବ୍ୟତୀତ ଏହା ପରମାଣୁ ଅଡ୍ଡାଗୁଡ଼ିକର ଯାଞ୍ଚ ମଧ୍ୟ କରିପାରେ, ଯାହାଦ୍ୱାରା ପରମାଣୁ ସାମଗ୍ରୀ ନିରାପଦ ଅଛି ବୋଲି ନିଶ୍ଚିତ କରାଯାଇପାରେ। B-350 AIIMS ବିମାନର ଉନ୍ନତ ସଂସ୍କରଣକୁ ଆମେରିକା, ଆଫଗାନିସ୍ତାନ, ପାକିସ୍ତାନ ଏବଂ କାନାଡା ଭଳି ଦେଶମାନେ ବ୍ୟବହାର କରନ୍ତି। ବହୁମୁଖୀ ପ୍ରତିଭା ଏବଂ ନମନୀୟ ଡିଜାଇନ୍ ଯୋଗୁଁ ଏହା କଠିନ ପରିବେଶରେ କାମ କରୁଥିବା ସରକାରୀ ଏବଂ ସାମରିକ ଗୋଷ୍ଠୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହି ବିମାନ ମୋଟ 1878 ନଟିକାଲ ମାଇଲ ଦୂରତ୍ୱ ଅତିକ୍ରମ କରିପାରେ। ଏଥିରେ ଦୁଇଟି Pratt and Whitney PT6A60A engine ଲାଗିଛି। କିଙ୍ଗ ଏୟାର 350ER ଇନ୍ଧନ କ୍ଷମତା ସାଧାରଣତଃ 3611 ପାଉଣ୍ଡ, ଯଦିଓ ବିସ୍ତୃତ ରେଞ୍ଜ ସହିତ ମଡେଲରେ ଅତିରିକ୍ତ ଇନ୍ଧନ ମଧ୍ୟ ଭରାଯାଇପାରେ। ଏହାର ଅର୍ଥ ହେଉଛି ଏହା ଇନ୍ଧନ ନଭରି ବହୁତ ଲମ୍ବା ଦୂରତ୍ୱ ଯାଇପାରେ। B-350 AIIMS ବିମାନର କକପିଟ୍ରେ Collins Aerospace Pro Line Fusion ଅଛି, ଯେଉଁଥିରେ ନେକ୍ସଟଜେନ୍ ଏବଂ ସଠିକ୍ GPS କ୍ଷମତା ଅଛି। ଏଥିରେ ଏକ ଡୁଆଲ ପ୍ରାଇମାରୀ ଫ୍ଲାଇଟ୍ ଡିସପ୍ଲେ, ଏକ ମଲ୍ଟିସ୍କାନ ପାଣିପାଗ ରାଡାର ସ୍କାନର ଏବଂ ସହଜ ସିଙ୍ଗଲ ପାଇଲଟ ନିୟନ୍ତ୍ରଣ ମଧ୍ୟ ଅଛି। କକପିଟ୍ ହେଉଛି ବିମାନର ସେହି ଅଂଶ ଯେଉଁଠାରୁ ପାଇଲଟ ବିମାନକୁ ଚଳାନ୍ତି। ଏହି ବିମାନ 14.22 ମିଟର ଲମ୍ବ, 4.37 ମିଟର ଉଚ୍ଚ ଏବଂ 17.65 ମିଟର ଚଉଡ଼ା। ଏହାର ସର୍ବାଧିକ ଓଜନ ରାମ୍ପ ପାଇଁ 7530 କିଲୋଗ୍ରାମ, ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ପାଇଁ 7484 କିଲୋଗ୍ରାମ ଏବଂ ଶୂନ୍ୟ ଇନ୍ଧନ ପାଇଁ 7110 କିଲୋଗ୍ରାମ। ଏହାର ସର୍ବାଧିକ ପେଲୋଡ କ୍ଷମତା 1361 କିଲୋଗ୍ରାମ। ପେଲୋଡର ଅର୍ଥ ହେଉଛି ବିମାନରେ ନିଆଯାଇପାରୁଥିବା ସର୍ବାଧିକ ଓଜନ। ଏହାର କେବିନର ଆଭ୍ୟନ୍ତରୀଣ ଅଂଶ ବଦଳାଯାଇପାରେ, ତେଣୁ ଏହାକୁ ଯାତ୍ରୀ ଏବଂ ମାଲ ପରିବହନ, ଖୋଜ ଏବଂ ଉଦ୍ଧାର ଏବଂ ଏୟାର ଆମ୍ବୁଲାନ୍ସ ସଞ୍ଚାଳନ ପାଇଁ ବ୍ୟବହାର କରାଯାଇପାରେ।